ତ ଫ୍ରେଣ୍ଡସ୍, ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି କିମ୍ବା ଏହାଠାରୁ ଅଧିକ ଯୋଗ୍ୟତା ଆପଣଙ୍କ ପାଖରେ ଅଛି, ତେବେ ଜାଣି ରଖନ୍ତୁ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ଏବଂ ଜାଣି ରଖନ୍ତୁ କେଉଁ ବିଭାଗରେ ମିଳିବ ସୁଯୋଗ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ତଥ୍ୟଟି, ଆସନ୍ତୁ ଜାଣିବା। ତେବେ ଜାଣି ରଖନ୍ତୁ, ଚଳିତ ବର୍ଷ 40,000 ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଶୁକ୍ରବାର ବଜେଟ୍ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ସରକାର 40,000 ନୂଆ ନିଯୁକ୍ତି ସୃଷ୍ଟି କରିବେ। ବିଶେଷ କରି IT, petrochemicals ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କିପରି ଆମର ଜିଡିପି ବଢ଼ିବ, ସେଥିପାଇଁ ଆମେ କୃଷିଭିତ୍ତିକ ଶିଳ୍ପ ଉପରେ ଗୁରୁତ୍ୱ ଦେଉଛୁ, ଏହା କହି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେଥିପାଇଁ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ଭଳି ଯୋଜନା ସୃଷ୍ଟି କରିବାକୁ ଯାଉଛୁ। ତେବେ ଆଗାମୀ ବର୍ଷରେ ଗାଁରେ କିଭଳି ସ୍ଥିତି ମଜବୁତ ହେବ ଏବଂ ଗାଁର ଆୟର ସୋର୍ସ ତିଆରି କରିବା ପାଇଁ ସରକାର ଯୋଜନା କରୁଛନ୍ତି। ଗାଁର ଲୋକ ଯେପରି ଆଉ ସହରକୁ ଆସିବେ ନାହିଁ, ସେଥିପାଇଁ ବିକଶିତ ଗାଁ ଓ ବିକଶିତ ଓଡ଼ିଶାର ଫୋକସ୍ କରାଯାଉଛି। ତେବେ ସେହିପରି ଶ୍ରମିକ ଓ ଚାଷୀ ନିଯୁକ୍ତି କ୍ଷେତ୍ରରେ ଆଶା ରଖିଥିବା ବେକାର ଯୁବକ ସରକାରୀ ପଦବୀ ପୂରଣ ଭର୍ତ୍ତି କ୍ଷେତ୍ର ବଜେଟରେ ପ୍ରତିଫଳିତ ହେବ। ଏପର୍ଯ୍ୟନ୍ତ 20,000 ନିଯୁକ୍ତି ଦିଆସରିଛି ଏବଂ ଚଳିତ ବର୍ଷ 20,000 ନିଯୁକ୍ତି ଦିଆଯିବ ଏବଂ 2 ବର୍ଷ ମଧ୍ୟରେ 65,000ରୁ ଅଧିକ ପଦବୀ ପୂରଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ବଡ଼ ଅପଡେଟ୍। ଯଦି ଆପଣ ଦଶମଟିଏ ବି ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବି ଏବେ ମିଳିବ ନିଯୁକ୍ତି ସୁଯୋଗ। ଓଡ଼ିଶା ସରକାର ଖୋଲି ଦେଇଛନ୍ତି ନିଯୁକ୍ତିର ପେଡ଼ି। ତ ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଏକ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଏଇଭଳି ସବୁ ନୂଆ ନୂଆ ଅପଡେଟ୍ ପାଇପାରିବେ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।